ବହୁତ ସାରା କମେଣ୍ଟ ଅଲରେଡ଼ି ଆସିଗଲାଣି ଯେ ଭାଇ, ଆମକୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନା ଟଙ୍କା ମିଳିଲା ନାହିଁ। କୁହାଯାଇଥିଲା ନଭେମ୍ବର 24 ତାରିଖ, ମାନେ ଗତକାଲି ଆମକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି, କିନ୍ତୁ ଆମର ଏ ପର୍ଯ୍ୟନ୍ତ ଟଙ୍କା ଆସିଲା ନାହିଁ। ଜାଣି ରଖନ୍ତୁ, ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥା ଆସୁଛି, ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭାଇ, ଆମେ ଆମର ସ୍ଥିତି ଚେକ୍ କରିଥିଲୁ, ସବୁକିଛି ଠିକ୍ ଥିଲା, ଅଣ୍ଡର ପ୍ରୋସେସ୍ ଥିଲା, ଆଉ କେଉଁମାନଙ୍କର ପ୍ରୋସେସିଂରେ ଥିଲା, କେଉଁମାନଙ୍କର ଆପ୍ରୁଭ୍ ବି ଥିଲା, କିନ୍ତୁ ସେମାନଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଜାଣି ରଖନ୍ତୁ, ଅଲରେଡ଼ି ନଭେମ୍ବର 24 ତାରିଖ ଟଙ୍କା ପଠା ସରିଛି। ଆସ୍ତେ ଆସ୍ତେ ଲୋକମାନଙ୍କ ପାଖରେ ଆସି ପହଞ୍ଚୁଛି। ପ୍ରାୟତଃ ଦେଖିବାକୁ ଗଲେ ଆଗରୁ ଏସ୍ବିଆଇରେ ଯେଉଁମାନଙ୍କର ଖାତା ଥିଲା, ଯେଉଁମାନଙ୍କର ଏସ୍ବିଆଇରେ ଡିବିଟି ହେଇକି ଥିଲା, ସେମାନଙ୍କୁ ମିଳିବା ପାଇଁ ଟିକେ ଲେଟ୍ ହେଉଥିଲା। କିନ୍ତୁ ଏଥରକ ଦେଖିବାକୁ ଗଲେ ଯେଉଁମାନଙ୍କର ଏସ୍ବିଆଇ ନା, ସେମାନଙ୍କ ଅଲରେଡ଼ି ଷ୍ଟାର୍ଟିଂରୁ ହିଁ ପଇସା ଆସିଯାଇଛି। ଗତକାଲି ଆମରି ଘର ପାଖରେ ଜଣଙ୍କର ଏସ୍ବିଆଇରେ ଖାତା, ତାକୁ କାଲି ସେଇ 1:40 ନା 1:45 ସୁଦ୍ଧା ଖରାବେଳେ ଟଙ୍କା ମିଳିଲା। କିନ୍ତୁ ଆଉ ଜଣଙ୍କର ଥିଲା ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ, ତାକୁ କିନ୍ତୁ ଆଜି ସକାଳେ ଟଙ୍କା ମିଳିଛି। ତ ଏଇଭଳି ଭାବରେ ବି ହେଇଛି। ଯଦି ଆପଣଙ୍କୁ ବି ଟଙ୍କା ମିଳିବାର ଥିବ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଅପେକ୍ଷା କରିକି ଥାଆନ୍ତୁ, 2ରୁ 3 ଦିନ ଭିତରେ ଟଙ୍କା ମିଳିଯିବ। କିନ୍ତୁ ଯଦି ଆପଣଙ୍କୁ 2ରୁ 3 ଦିନ ଭିତରେ ବି ଟଙ୍କା ନ ମିଳୁଛି, ତାହେଲେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ତ ଟଙ୍କା ପାଇବା ପାଇଁ ଆହୁରି ବହୁତ ସାରା ହିତାଧିକାରୀ ବାକି ଅଛନ୍ତି। କିନ୍ତୁ ଖାଲି ଅପଡେଟ୍ ଆସିଥିଲା 20 ଲକ୍ଷ ହିତାଧିକାରୀ ଏଥର ଟଙ୍କା ପାଇବେ ବୋଲି। ତ ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି, ଆହୁରି ବହୁତ ସାରା ହିତାଧିକାରୀମାନେ ମଧ୍ୟ ବଳକା ରହିଛନ୍ତି। ଆଉ ଏଇଟା ବି ଜାଣନ୍ତୁ, ଏଇଟା ହେଉଛି ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା। ଏହା ସହିତ ଡିସେମ୍ବର ମାସରେ ପୁଣି ବି ଟଙ୍କା ଆସିବ, ଯେଉଁଟାକି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେମିତି ତୃତୀୟ ପର୍ଯ୍ୟାୟ ଆସିଲା, ସେମିତି ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଆସିବ। ଏଇ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ମଧ୍ୟ ପୁଣି ମଧ୍ୟ ଅପଡେଟ୍ ଆସିଛି। ଯଦି ଆପଣଙ୍କୁ ଏଥରକ ବି ଟଙ୍କା ନ ମିଳୁଛି, ତାହେଲେ ଆରଥରକ ବି ପୁଣି ମାନେ ଜଣା ପଡ଼ିଯିବ ଏତିକି ହିତାଧିକାରୀ ଟଙ୍କା ପାଇବେ ବୋଲି, ସେତେବେଳକୁ ପୁଣି ଟଙ୍କା ମିଳିଯିବ। ଆଉ ଏଇଟା ବି ଅପଡେଟ୍ ଆସିଛି, ମାର୍ଚ୍ଚ 2025 ପୂର୍ବରୁ ମାନେ ପ୍ରଥମ କିସ୍ତି ପାଇବା ପାଇଁ ଯେତେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି। ଯଦି ବି ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ପ୍ରଥମ କିସ୍ତିର ଟଙ୍କା ନ ମିଳିଲା, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ 2025 ମାର୍ଚ୍ଚରେ ଯେଉଁ ଦ୍ୱିତୀୟ କିସ୍ତି ଆସିବ ନା, ଆପଣ ମିଶିକି ଏକାବେଳେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଜାଣିଲେ ତ? ଏବେ ଯେଉଁ କଥା ପଡ଼ିଛି, ବହୁତ ସାରା ଲୋକମାନେ ଅପେକ୍ଷା କରିକି ରହିଥିଲେ ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଥରେ ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଚେକ୍ କରନ୍ତୁ ରିଜେକ୍ଟ ଲିଷ୍ଟ, NPCI reject ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ଯଦି ସେଥିରେ ଥିବ, ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଡିବିଟି କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଟଙ୍କା ବି ଆସିଥିବ ନା, ଡିବିଟି କମ୍ପ୍ଲିଟ୍ କରିସାରିବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟରେ ଆସିକି ସୁଭଦ୍ରା ଯୋଜନାର 5000 ଟଙ୍କା ପହଞ୍ଚିଯିବ। ଯେତେବେଳେ ବି ଆପଣ ଡିବିଟି କରନ୍ତୁ, ଆପଣ ଯଦି ଟଙ୍କା ପଠା ହେଇଥିବ, ତାହେଲେ ଆରାମସେ ଆପଣ ଟଙ୍କା ପାଇଯାଇପାରିବେ। ତ ଏଇଭଳି ଭାବରେ ଅପଡେଟ୍। ତ ଯଦି ଆପଣଙ୍କୁ ନ ମିଳିଛି, ଏଇ କାମ କରନ୍ତୁ। ବାକି ଯଦି ବି ଆପଣଙ୍କୁ ଏବେ ପର୍ଯ୍ୟନ୍ତ ବି ନ ମିଳିଲା ନା, ତାହେଲେ ଅପେକ୍ଷା କରିଥାନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ନିହାତି ଭାବରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଆଜି ନୁହେଁ ତ କାଲି ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ଏ ପର୍ଯ୍ୟନ୍ତ ହେଲାଣି ସରିନି ଯେ ସମସ୍ତେ ଟଙ୍କା ପାଇବେ ବୋଲି। ପୁଣି ଆଉ ଗୋଟେ ଫେଜ୍ ବି ଆସିବ, ସେଥିରେ ବି ଯଦି ଆପଣ ଏ ଫେଜ୍ରେ ଟଙ୍କା ନ ପାଉଛନ୍ତି, ନେକ୍ସଟ ଫେଜ୍ରେ ମଧ୍ୟ ଆପଣ ଟଙ୍କା ପାଇଯାଇପାରିବେ।